କୋଭିଡ ଟିକାକରଣରେ ରାଜ୍ୟର ନୂଆ ମାଇଲଖୁଣ୍ଟ, 2 କୋଟି ଟପିଲା ଟିକାକରଣ। ରାଜ୍ୟରେ ଚାଲିଥିବା ଟିକାକରଣ ଅଭିଯାନ 2 କୋଟି ଟପିଛି। ବର୍ତ୍ତମାନ ସୁଦ୍ଧା 2,21,814 ଡୋଜ୍ ଟିକାକରଣ ହୋଇଛି। ଆଜି 1054ଟି କେନ୍ଦ୍ରରେ ଟିକାକରଣ କରାଯାଇଛି। ଫଳରେ ଟିକାକରଣ ସଂଖ୍ୟା 2 କୋଟି ଟପିଛି। 1,53,87,572ଟି ପ୍ରଥମ ଡୋଜ୍ ଦେଇଥିବା ବେଳେ 46,34,242ଟି ଦ୍ୱିତୀୟ ଡୋଜ୍ ଦିଆଯାଇଛି। 79,057 ଗର୍ଭବତୀ ଟିକା ନେଇଛନ୍ତି। 3 କୋଟି 9 ଲକ୍ଷ ଲୋକଙ୍କୁ ଟିକାକରଣ ପାଇଁ ଟାର୍ଗେଟ ରହିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସଫଳତା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ସ୍ୱାସ୍ଥ୍ୟକର୍ମୀ ଏବଂ ଟିକାକରଣରେ ଜନସାଧାରଣଙ୍କୁ ଧନ୍ୟବାଦ ଦିଆଯାଇଛି।
ଆମେ 2 କୋଟି ଡୋଜ୍ ଟିକାକରଣ କରିବାରେ ଆଜି ଆମେ ସଫଳ ହେଇଛୁ, ଯେଉଁଥିରୁ କି ଆମର ଫାଷ୍ଟ ଡୋଜ୍ ଟିକାକରଣ ହେଉଛି 1,53,87,572 ଏବଂ ସେକେଣ୍ଡ ଡୋଜ୍ ନେବା ନାଗରିକଙ୍କ ସଂଖ୍ୟା ହେଉଛି 46,34,242। ତେଣୁ ଆଜି ଟୋଟାଲ 2,21,814 ଡୋଜ୍ ଟିକା ଅଲରେଡ଼ି ଆମର ରାଜ୍ୟରେ ଦିଆସରିଲା ଏବଂ ଆମେ ବି ଟାର୍ଗେଟ୍ ରଖିଛୁ କେତେ ଶୀଘ୍ର ଆମେ ଆଉ ଅବଶିଷ୍ଟ ଯେତିକି ନାଗରିକ ଅଛନ୍ତି ସେମାନଙ୍କର ଟିକାକରଣ କରିବୁ। କିନ୍ତୁ ସବୁକିଛି ଡିପେଣ୍ଡ କରୁଛି ଆମକୁ କେତେ ଟୀକା ଯୋଗାଣ ହେଉଛି, ତା ଅନୁସାରେ ଆମେ ଚେଷ୍ଟା କରିବୁ ଶୀଘ୍ର କରିବା ପାଇଁ। ମଝି ମଝିରେ ଟୀକାର ଯେହେତୁ ଟିକେ କମ୍ ଯୋଗାଣ ହେଉଛି, ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଟୀକାକରଣ ଲକ୍ଷ୍ୟ ଯେଉଁ ରଖିଛୁ ଦୈନିକ 3.5 ଲକ୍ଷ, ସେଇଟା ହେଇପାରୁନାହିଁ। ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଭିତରେ ଟୀକାକରଣ ଆମେ ପ୍ରତିଦିନ କରୁଛୁ।